ପୁଣି ବଲାଙ୍ଗୀର ସହରରେ 2240 ବୋତଲ କଫ୍ ସିରପ୍ ଜବତ ହୋଇଛି। ଏହି ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଟାଉନ ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ତୁଫାନ ବାଗ ଘଟଣା ନେଇ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ବଲାଙ୍ଗୀର ଜିଲ୍ଲାରେ ଏସ୍ପି ବଲାଙ୍ଗୀର ସାହେବଙ୍କର ନିର୍ଦ୍ଦେଶ ମତେ ଯେଉଁ ଆମର କୋରେକ୍ସ ଟ୍ୟାବଲେଟ୍ ଆଉ ନିଶା କାରବାର ଉପରେ ଯେଉଁ ଶୂନ୍ୟ ସହନଶୀଳତା ନୀତି ଯେଉଁ ଆମର ଆପଣେଇଛନ୍ତି, ସେଥିରେ ଆମର ଗୋଟେ ବିଶେଷ ସୂତ୍ରରୁ ଖବର ଥିଲା ଯେ ଏସ୍କଫ୍ ସିରପ୍ ହ୍ୟୁଜ୍ କ୍ୱାଣ୍ଟିଟିର ଗୋଟେ ଗୋପୀନାଥ ବସ୍ ଯେଉଁଟା କଟକରୁ ଆସେ, ସେଇଥିରେ ବଲାଙ୍ଗୀରକୁ ଆସୁଛି। ସେଇଟା ଖବର ପାଇଲା ପରେ ଆମର ଆଇଆଇସି ଆମର ଟାଉନ୍, ଆମର ଆଡ଼ିସନାଲ୍ ଆଇଆଇସି ଏସ୍ଆଇ ନେନକେ ଭୋଇ, ଏସ୍ଆଇ ଆମର ଏମ୍ ପ୍ରଧାନ, ମମତା ପ୍ରଧାନ, ଏମାନେ ସବୁ ଗୋଟେ ଟିମ୍ କରିକିରି ସେ ଗାଡ଼ି ରୁ କପ୍ ସିରପ୍ ସିଜ୍ କରିବା ପାଇଁ ଗୋଟେ ଟିମ୍ କରିଥିଲେ ଏବଂ ସେଇ ହିସାବରେ ଛକି ଜଗିଥିଲେ ବି। କିନ୍ତୁ ଗାଡ଼ି ଅଲରେଡ଼ି ସେମାନେ ଯେଉଁ ହିସାବରେ ଖବର ପାଇବା କଥା, ଯେଉଁ ଆମର ବଲାଙ୍ଗୀର ବିଜା କମାନ ପାଖରେ ମାଲ ଅନଲୋଡ଼ କରିବା ପାଇଁ, ତ ସେଇଟା ପହଞ୍ଚିଲା ଭିତରେ ସେମାନେ ଅଲରେଡ଼ି ମାଲ ଅନଲୋଡ଼ କରିସାରିଥିଲେ। 7ଟା ପେଟି, ଗୋଟେ ପେଟିରେ ଦୁଇ ଦୁଇ ପେଟି କୋରେକ୍ସ ଥିଲା, 7ଟା ପେଟି ଟୋଟାଲ୍ ସେମାନେ ଅନଲୋଡ଼ କରିଥିଲେ ଏବଂ ସେଟା ଜଷ୍ଟ ଗାଡ଼ି ଆସିକି ଟ୍ରାନ୍ସପୋର୍ଟ ମାନେ ବଲାଙ୍ଗୀର ଟାଉନକୁ ସପ୍ଲାଏ ହେବା ପାଇଁ ଯେଉଁଟା ହେଉଥିଲା, ସେ ତାର ଭିତରେ ଆମର କପ୍ ସିରପ୍ ସେଠି ଧରା ହେଇଥିଲା ଏବଂ 3 ଜଣ ଲୋକ ସେମାନେ ଡିଟେନ୍ କରିଥିଲେ। ଆଉ NDPS ସେଇ ହିସାବରେ ଟୋଟାଲ୍ 2240 ବୋତଲ ଏସ୍କଫ୍ ସିରପ୍, 4ଟା ମୋବାଇଲ ଫୋନ୍ ଏବଂ 5440 ଟଙ୍କା ସିଜ୍ କରାହେଇଛି ଏବଂ 3 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଲାଲଧର ପୁଟେଲ, ସେ ହେଉଛି ଆମର ଡୋମାଲ ସଦର ଥାନା କଳାହାଣ୍ଡିର। ଆଉ ଜଣେ ହେଉଛି ବିଶ୍ୱନାଥ ମୂଲିଆ କଟକ, ମହେଶ୍ୱର ମହାନ୍ତି, ସେ ହେଉଛି ଯାଜପୁର, ମାନେ କଟକରେ ରହୁଛି କିନ୍ତୁ ଯାଜପୁରରେ ତାଙ୍କର ଘରଟା। ତ ଏମିତି 3 ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି ଏବଂ ତାର ଯେଉଁ ରହିଛି ଡାଉନ୍ ଚେନ୍ ଯେଉଁ ରହିଛି, ଯେଉଁଠି ସପ୍ଲାଏ ହେଇଥାନ୍ତା ଏବଂ ତାର ଅପ୍ ଯେଉଁଠୁ ଆଣୁଛନ୍ତି ମାଲ, ତାର ସେଟା ଆମେ ତଦନ୍ତ କରୁଛୁ। ସେଇ କନସର୍ନରେ ବର୍ତ୍ତମାନ ଆମର ଟାଉନ୍ ଥାନାର ଗୋଟେ NDPS act case ହେଇଛି ଏବଂ ସେମାନେ 3 ଜଣ ଯାକ ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ।
ଏଠାରେ ସୂଚନାଯୋଗ୍ୟ ଯେ କିଛିଦିନ ତଳେ ରେକର୍ଡ ସଂଖ୍ୟକ 12,960 ବୋତଲ ଏସ୍କଫ୍ କଫ୍ ସିରପ୍ ଜବତ କରିବା ସହିତ ଏକାଥରେ 37 ଜଣ କଫ୍ ସିରପ୍ ମାଫିଆ ଏବଂ କୁଚିଆଙ୍କୁ ଗିରଫ କରି ବଲାଙ୍ଗୀର ପୋଲିସ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ତେବେ ଆଜି ପୁଣି ଏଭଳି ଏକ ମାମଲା ପୋଲିସ ହାତରେ ଲାଗିଛି। ଦିଆଯାଇଥିବା ସୂଚନା ଅନୁଯାୟୀ କଟକରୁ ବଲାଙ୍ଗୀରକୁ ଆସୁଥିବା ଗୋପୀନାଥ ବସ୍ରୁ ସ୍ଥାନୀୟ NH 59 Titlagarh road ଶ୍ମଶାନଘାଟ ପାଖରେ ବଲାଙ୍ଗୀର ଟାଉନ ପୋଲିସ ପକ୍ଷରୁ 2240 ବୋତଲ କଫ୍ ସିରପ୍ ଜବତ ହୋଇଥିବା ବେଳେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କଠାରୁ 4ଟି ମୋବାଇଲ ଫୋନ୍, ନଗଦ 5440 ଟଙ୍କା ବି ଜବତ ହୋଇଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଡୁମାଲ ଗ୍ରାମର ଲାଲଧର ପୁଟେଲ, କଟକ ଜିଲ୍ଲା ମଙ୍ଗଳାବାଗ ଥାନା ଅନ୍ତର୍ଗତ ଥୋରିଆ ସାହିର ବିଶ୍ୱନାଥ ମୁଲିଆ, ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଛତିଆ ନିବାସୀ ମହେଶ୍ୱର ମହାନ୍ତି ବୋଲି ଏସ୍ଡିପିଓ ତୁଫାନ ବାଗ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ, ଇନ୍ସପେକ୍ଟର ରାଜେନ୍ଦ୍ର କୁମାର ବେହେରା ମଧ୍ୟ ଉପସ୍ଥିତ ରହିଥିଲେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।